ଛୁରା ମାଡ଼ରେ ଯୁବକ ଗୁରୁତର। ସାମାନ୍ୟ କଥା କଟାକଟିକୁ ନେଇ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ସୁଖା ଗ୍ରାମରେ ଯୁଗଳ ତଣ୍ଡକାରଙ୍କୁ ଛୁରାମାଡ଼ କରାଯାଇଛି। ଫଳରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯୁଗଳ ତଣ୍ଡକାରକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପରିବାର ଲୋକେ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଛୁରାମାଡ଼ ଯୋଗୁଁ ଯୁଗଳ ତଣ୍ଡକାରଙ୍କ ଛାତି ଓ ପେଟରେ ଗୁରୁତର ଆଘାତ ଲାଗିଥିବାରୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଯୁଗଳ ତଣ୍ଡକାରକୁ ସେହି ଗ୍ରାମର ରାଜେନ୍ଦ୍ର ମହାଲିଙ୍ଗ ନାମକ ଜଣେ ବ୍ୟକ୍ତି ଛୁରାମାଡ଼ କରିଥିବା ଡୁଙ୍ଗୁରିପାଲି ଥାନାରେ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଛୁରାମାଡ଼ ହୋଇଥିବା ବ୍ୟକ୍ତିର ପରିବାର ଲୋକେ ଡୁଙ୍ଗୁରିପାଲି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କରାଯାଉଥିବା ଥାନା ଅଧିକାରୀ ପାଖରୁ ସୂଚନା ମିଳିଛି।
ଆମର ବଡ଼ଟା ଅଚାନକ ବୁଲି ଯାଇଥିଲା, ସେନ ତାକେ ମାରପିଟ କରି କରି ଛୁରା ଭୁସି ଦେଇଛନ୍। ମୋତେ ଘରକେ କହି ଆଇଲେ ଯେ ଆଣିଲି, ମୁଇଁ ଘରେ ଥିଲି, ମୁଇଁ ଶୋଇଥିଲି ହଉଛି।
ସୁବର୍ଣ୍ଣପୁର ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odisha.